ଭଦ୍ରକ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଭିନ୍ନ ସ୍କୁଲ ପରିଦର୍ଶନ କରି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଭିତ୍ତିଭୂମି ନେଇ ଆଲୋଚନା କରିଛନ୍ତି। ଜିଲ୍ଲାରେ ଶିକ୍ଷା ଆଦର୍ଶ ବିଦ୍ୟାଳୟ ଘର ନିର୍ମାଣରେ ଅଗ୍ରଗତି ଓ ହଷ୍ଟେଲ ବ୍ୟବସ୍ଥା, ବାଳିକା ଶିକ୍ଷା, ବାଳିକାଙ୍କ ଆତ୍ମରକ୍ଷା ପ୍ରଶିକ୍ଷଣ, ମୋ ସ୍କୁଲ ଅଭିଯାନ ଏବଂ ପାଠ୍ୟପୁସ୍ତକ ଓ ପୋଷାକ ବିତରଣ ନେଇ ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ। ବିଶେଷ କରି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ଉପରେ ଆଲୋଚନା କରିବା ସହ କିପରି ଖୁବ୍ ଶୀଘ୍ର ଜିଲ୍ଲାର ଅନ୍ୟ ଚାରିଟି ବ୍ଲକର ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ସରିବ, ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ଡିଭିଜନକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। ଏହି ସମୀକ୍ଷା ବୈଠକରେ ଭଦ୍ରକ ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ହେଉଛି ଗୋଟେ ପ୍ରମୁଖ କଥା, ଯେଉଁଗୁଡ଼ିକ ଆରମ୍ଭ ହୋଇପାରୁନି, ସେଥିରେ ଆର୍ଟି ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ବିଭାଗ ଯେଉଁଟାକ ଥିଲା, ତିନୋଟି ବର୍ତ୍ତମାନ ରନିଂ ଅଛି, ଅନ୍ୟ ଗୁଡ଼ିକ ଯେଉଁ କାମ ଚାଲିଛି ଏବଂ କେତେ ଗୁଡ଼ିକ ତିହିଡ଼ି ଆରମ୍ଭ ହୋଇପାରୁନି, ତାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏପରି ଭାବରେ ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥା ଯାହା ଯାହା ଥିଲା ସମସ୍ତ କଥା।